ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମିଠି ବୁନ୍ଦି କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ ନେଇଛି ଏ ମେଜରିଂ କପ୍ରେ। ମୁଁ ଆକୁ ଚଲେଇ ଦେଇଥିଲି, ଆପଣ ଚଲେଇକି ନେବେ, ଚଲେଇକି ନେଲେ ଭଲ ହେବ, ଗୁଠୁଲି ପଡ଼ିବନି। ପୁରା ଗୋଟେ କପ୍ ନେଇଛି, ଓଜନରେ 250 ଗ୍ରାମ ହେବ। ମୁଁ 250 ଗ୍ରାମ ନେଇଛି। ମୁଁ କପେ ପାଣି ନେଇଛି, ପାଣି ଦେଇଦେବା। ମୁଁ ହାଫ୍ ଦେଇକି ତାକୁ ଗୋଳେଇଦେବା। ପାଣିଟା ଆପଣଙ୍କ ଯେଉଁ ଛାଞ୍ଚରେ କରିବେ, ପାଣିଟା ସେମିତି ଡିପେଣ୍ଡ କରିବ। ବୁନ୍ଦି ସାଇଜ୍ ନେଇକି ପାଣି ଲାଗେ। ଆପଣ ଅତି ଛୋଟ ସାଇଜ୍ର ଯଦି ମୋତି ଚୁରର ମୋତି ରକମ କରିବେ, ତେବେ ସେଥିରେ ଟିକେ ବେଶୀ ପାଣି ଲାଗିବ, ଆଉ ଯଦି ତା ଉପରକୁ କରିବେ କମ୍ ପାଣି ଲାଗେ। ଘୋଡ଼େଇକି ଟିକେ ରଖିଦେବା। ତାପରେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। 200 ଗ୍ରାମ ବେସନ ନେଇଥିନି, ମୁଁ 300 ଗ୍ରାମ ଚିନି ନେବି। ଗୋଟେ କପ୍ ପାଣି ନେବି, ପୁରା ଫୁଲ୍ ଗୋଟେ କପ୍ ନେବି। ହାଇ ଜାଳରେ ଚିନିଟାକୁ ମେଲ୍ଟ ହେବା ପାଇଁ ଦେବା। ମୁଁ ଗୁଜୁରାତି ଦୁଇଟା ନେଇଛି, ଖାଲି ଏମିତି ଥୁଲି ଦେବା ଗୁଜୁରାତିଟା, ଫିଟେଇକି ପକେଇଦେବା। ଜାଳଟାକୁ ସ୍ଲୋ କରିଦେବା, 2 ମିନିଟ୍ ଫୁଟିବା ପାଇଁ ଦେବା। ତାର ଜମା କରିବା ପାଇଁ ଦେବେନି, ଖାଲି ମେଲ୍ଟ କରିକି ତାକୁ ଏପଟ ଚୁଲାରେ ରଖିଦେବା। ତେଲ ଦେଇଦେବା। ଦର୍ଶକ ବନ୍ଧୁ, ଗୋଟେ ଚୁଟକି ଖାଇବା ସୋଡ଼ା ଦେଇଦେବା, ଦେଇକି ଫେଣ୍ଟି ଦେବା। ଗରମ ତେଲ ଗୋଟେ ଚାମଚ ପକେଇଦେବା, ଦେଇକି ଫେଣ୍ଟି ଦେବା। ଫେଣ୍ଟି ଦେଇକି ଯେହେତୁ ଆମେ କଲର୍ର କରିବା ବୁନ୍ଦି, 2 ସ୍ପୁନ୍ ଲେଖା କାଢ଼ି ଦେଇଛି ଛୋଟ ଛୋଟ ଗିନାରେ। ତ ମୁଁ ଗୋଟେ ଗ୍ରୀନ୍ କଲର୍ ଗୋଟେ ଚୁଟକି ଦେଇଛି, ଭଲସେ ଫେଣ୍ଟି ଦେବେ। ଆପଣଙ୍କର ଗ୍ରୀନ୍ କଲର୍ ହେଇଗଲା। ସେଇଭଳିଆ ରେଡ଼୍ କଲର୍ ମୁଁ ଗୋଟେ ଚୁଟକି ନେଇଛି, ଏଥିରେ ଫେଣ୍ଟି ଗୋଟେ ରେଡ଼୍ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍ କରିଛି। ମୁଁ ଟିକେ ବଡ଼ ସାଇଜ୍ର କରିବି ବୁନ୍ଦି। ତ ଗରମ ହେଇଗଲାଣି, ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଇ ଶାରୀରେ କରିବି। ଦେଖନ୍ତୁ କେମିତି ଗୋଲ ଗୋଲ ହେଇଛି। ଏଇ ପ୍ରୋସେସରେ କରିବେ, ପୁରା ରାଉଣ୍ଡ ହବ। ଦେଖନ୍ତୁ, ପୁରା ମୋତି ଭଳିଆ ହେଇଛି। ଏବେ କାଢ଼ିଦବା। ସବୁ ଗୋଟେ ଗୋଟେ ଛାଣି ନେବେ, ନହେଲେ ରଖିବେ ଯଦି ଗୋଟେ ଗୋଟେ, ଆର ଗୁଡ଼ା ବୁନ୍ଦି ଗୁଡ଼ା ପକେଇଲାକୁ ଏ ବୁନ୍ଦିଟା କଳା ହେଇଯିବ, ଭଲ ଦେଖାଯିବନି। ତେଲ କାଢ଼ିକି ଆପଣଙ୍କ ସେ ଯେଉଁ ଶିରା, ସେ ଶିରାରେ ପକେଇଦେବ। ତାପରେ ବାକି ବୁନ୍ଦି ଗୁଡ଼ା ପକେଇବା, ପୁଣି ସେଇ ପ୍ରୋସେସରେ ପକେଇବା। ଗରମ ତେଲରେ ପକେଇବେ। ଗୋଲ ଗରମ ତେଲରେ ପକେଇଲେ ପୁରା ମୋତି ଭଳିଆ ଗୋଲ ଗୋଲ ହବ। ସାଙ୍ଗେ ସାଙ୍ଗେ କାଢ଼ିବେ, ଦେଇକି ଯେଉଁ ଶିରା ଥିବ ସେ ଶିରାରେ କରିଦେବେ। ଏବେ ଏଇ ଅରେଞ୍ଜ କଲର୍ଟା ଦେଇଦେବା। ହେଇଗଲା। ଏବେ ଗ୍ରୀନ୍ କଲର୍ ପକେଇବା। ହେଇଗଲାଣି, ଛାଣିଦେବା। ଏବେ ସେ ଶିରାରେ ଏଟା ବି ଏଡ୍ କରିଦେବା। ଏପଟକୁ ନେଇ ଆସିଲି, ଆପଣ ସେପଟେ ଜଣା ପଡୁନି। ଏ ଦେଖନ୍ତୁ, ଆପଣ ଭାବୁଥିବେ ଏଇ ଯୋଉ ଶିରାଟା ଏକ୍ସଟ୍ରା ଅଛି, ଆପଣ ଏଇଟା ଥଣ୍ଡା ହେଇଗଲେ 15 ମିନିଟ୍ ରଖିଦେବେ, ଘୋଡ଼େଇକି ରଖିଦେଲେ ଏଇ ଯୋଉ ଶିରାଟା ସବୁ ଟାଣି ନେବ। ମୁଁ ଆପଣଙ୍କୁ 15 ମିନିଟ୍ ପରେ ଆପଣଙ୍କୁ ଦେଉଛି। ଆ ଦେହରେ ଆପଣ ଚାରମଗଜ କିମ୍ବା ପେସ୍ତା ଫେସ୍ତା ବି ଦେଇପାରିବେ, କେଶର ବି ଦେଇପାରିବେ। ମୁଁ ଟୋଟାଲି ଏମିତି ନର୍ମାଲ କରିଛି। ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେଉଛି। ବୁନ୍ଦି ଦେଖନ୍ତୁ ଟାଣି ନେଲାଣି, ଆଉ ଯାହା ଟିକେ ଅଛି ଆଉ ଟିକେ ଥଣ୍ଡା ହେଲେ ଟାଣି ନେବ।
କିଛି ଶିରା ରହିବନି, ସବୁ ଟାଣି ନେବ। କେତେ ରସିଲା ହେଇଛି ଦେଖନ୍ତୁ। ଭୋଗ ପାଇଁ ଆପଣ ଜନ୍ମାଷ୍ଟମୀ ଆଗକୁ ଆସୁଛି, ଭୋଗ ପାଇଁ ବି ଆପଣଙ୍କର ପ୍ରସ୍ତୁତ ହେଇଗଲା ମିଠା ବୁନ୍ଦି। ଏଇ ପ୍ରୋସେସରେ କରିବେ, ପୁରା ମୋତି ଭଳିଆ ରାଉଣ୍ଡ ରାଉଣ୍ଡ ହବ। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ଆଉ ସବୁଥିରେ ଶିରା ବସି ରସିଲା ବହୁତ ହେଇଛି। ହେଇ ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।